ପ୍ରିୟ ଦର୍ଶକ ବନ୍ଧୁ, welcome to Bandit Teaching Trick YouTube channel. ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଦଶହରା ଛୁଟି ସମୟ ଆସିଯାଇଛି। କେବଳ ଯେ ଛୁଟି ସମୟ, କେବଳ ଦଶହରା ଛୁଟି କଥା କହୁନି। ଯେହେତୁ ଦଶହରା ଛୁଟିଟା ଅତି ଲମ୍ବା ଛୁଟି, ଆଉ ସେଇ ସମୟରେ ଆପଣମାନଙ୍କ ଘରୁ ବଡ଼ ବଡ଼ ମାନେ ଛୁଟି ମାନେ ଅତି କୁନି କୁନି ଛୁଆ ଛାତ୍ରଛାତ୍ରୀମାନେ ଆଉ ଇଂଲିଶ ମିଡ଼ିୟମ୍ ପାଠ ପଢ଼ୁଥିବେ କିମ୍ବା ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ୁଥିବେ, ସେମାନଙ୍କୁ ଆପଣମାନେ ବୋଝ ମନେ କରୁଥିବେ ଯେ ଛୁଟି ହେଇଗଲା, ପିଲାମାନେ ବେକାର ହେଇ ଘରେ ରହିବେ। କିନ୍ତୁ ନା ଦର୍ଶକ ବନ୍ଧୁ, ଟେନସନ୍ ନାହିଁ। ଆଉ ଘରେ ମା ବାପା ମାନେ ଥିବେ, ତା ସହିତ କୌଣସି ଅଭିଭାବକ ଥିବେ ଛୁଆମାନଙ୍କର, ଆଉ ସେମାନଙ୍କୁ ମୁଁ ଟ୍ରିକ୍ଟା ଦେଇ ଆସୁଛି, ଯେଉଁ ଟ୍ରିକ୍ ଦ୍ୱାରା କି ପିଲାମାନଙ୍କୁ ଆଉ ସ୍କୁଲ ଛୁଟି ସମୟରେ ସେମାନେ ପ୍ରସ୍ତୁତ ହେଇ ସ୍କୁଲକୁ କେମିତି ଖୋଲିଲା ପରେ, ସ୍କୁଲ ଖୋଲିଲା ପରେ ସ୍କୁଲ ଯିବେ ଆଉ ସେମାନଙ୍କ ଟ୍ୟାଲେଣ୍ଟ ଦେଖାଇ ପାରିବେ। ଆଉ ଦେଖନ୍ତୁ, ଏଇ ଛୁଟି ସମୟ ମଧ୍ୟରେ ପିଲାଙ୍କୁ ଏଇ 10 ଦିନ ଭିତରେ ଆପଣମାନେ ଆଉ ଅତି ଆରାମସେ ଇଂରାଜୀ ପଢ଼େଇ ଦେଇପାରିବେ ଆଉ ସେମାନଙ୍କୁ ସ୍ମାର୍ଟ କରି ଛାଡ଼ିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମରେ ଆପଣଙ୍କ ଘରେ ଥିବା ଆଉ 3, 4, 5, 6 ବର୍ଷର ଛୁଆମାନଙ୍କୁ ଇଂରାଜୀ ପଢ଼ାଇବା ଆରମ୍ଭ କରିବେ। କେମିତି ଆରମ୍ଭ କରିବେ? ଆଉ ପ୍ରଥମରେ ABCD ତ ସେମାନଙ୍କୁ ଶିଖେଇ ଦେଇଥିବେ, କିନ୍ତୁ ତାପରେ ABCD ଶିଖିଲା ପରେ ଆପଣ କ'ଣ କରିବେ? ଫନିକ୍ ସାଉଣ୍ଡଟା ଶିଖେଇବେ। ବିଶେଷ କରି ଫନିକ୍ ସାଉଣ୍ଡ ଆମ ଓଡ଼ିଶାରେ ମୁଁ ଦେଖିବାକୁ ପାଉନି ଫନିକ୍ ସାଉଣ୍ଡ ଉପରେ ପିଲାମାନଙ୍କୁ ଟ୍ରିକ୍ ଦେବା, କିନ୍ତୁ ଆପଣ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ABCD ଏଠି ଲେଖା ହେଇଛି ସ୍ମଲ୍ ଲେଟର୍, କିନ୍ତୁ ଆପଣ ଫନିକ୍ ସାଉଣ୍ଡକୁ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଏ, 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 ଏ କ'ଣ? ଆ, ଆ, ବ, କ, ଡ, ଏ, ଫ, ଗ, ହ, ଇ, ଜ, କ, ଲ, M, N, O, P, Q, R, S, T, O, V, O, X, E, Z। ଏଇଭଳି ଭାବେ ଏହାକୁ ବାରମ୍ବାର ଆପଣ ଉଚ୍ଚାରଣ କରିକିରି ପିଲାଙ୍କୁ ଶିଖାନ୍ତୁ। ହେଲେ ଏଇଟା ଶିଖେଇବା ଦ୍ୱାରା କ'ଣ ହେଉଛି, ମୁଁ ଆଗକୁ ବତେଇ ବତେଇ ଯାଉଛି, ଆପଣ ଦେଖିବେ, ସ୍କିପ୍ କରିବେ ନାହିଁ, ଟୋଟାଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଛୁଟି ସମୟରେ ଆପଣ ପିଲାମାନଙ୍କୁ ପ୍ରିପେୟାର କରନ୍ତୁ। ଘରେ ବାପା ମା, ବିଶେଷ କରି ମା ମାନେ ଧ୍ୟାନ ଦେଇକି ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ଟ୍ରିକ୍ ନେଇଛି ଘରେ ଥିବା ଛୋଟ ଛୋଟ ଛୁଆମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଥିରେ ମୁଁ ଅଲରେଡ଼ି ଆଗରୁ ମୁଁ କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଲେଖିସାରିଛି। ଆକୁ ଆପଣ ସାଉଣ୍ଡ ଭାବରେ ପିଲାଙ୍କୁ ପ୍ରାକ୍ଟିସ୍ କରନ୍ତୁ। ବାରମ୍ବାର ଏଇଭଳି ସିଟ୍ରେ ଲେଖନ୍ତୁ, ପେପର ସିଟ୍ରେ, ଆଉ ବାରମ୍ବାର ଅଭ୍ୟାସ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଏ, ଏପଟୁ ସ୍ମଲ୍ ଲେଟର ଅଛି। କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟର ଚିହ୍ନିବେ ପିଲାମାନେ। କେମିତି ଚିହ୍ନେଇବେ ସେମାନଙ୍କୁ? ସେମାନଙ୍କୁ ଫନିକ୍ ସାଉଣ୍ଡ କରିକି ଚିହ୍ନେଇବାକୁ କୁହନ୍ତୁ। ମୁଁ ଆଗରୁ କହିଦେଲି କେମିତି ଫନିକ୍ ସାଉଣ୍ଡ କରିବେ, ସେଇଟା ଅଭ୍ୟାସ କରିବେ। ତାପରେ ଦେଖନ୍ତୁ, ଏ, ଏ ପରେ ଆ, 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 ଏମିତି ଅଭ୍ୟାସ କରନ୍ତୁ। ବି, ବ, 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 ସି, ଖ, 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 ଡି, ଡ, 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 ଇ, ଏ, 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 ଏ। ଏଇଭଳି ଅଭ୍ୟାସ କରନ୍ତୁ। ଏପଟ ସାଇଡ଼୍ ଦେଖିବା। ଏଫ୍, ଫ, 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 ଜି, ଗ, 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 ଏଚ୍, ହ, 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 I, E, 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 J, ଜ, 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 ଜ। ଏଇଭଳି କରିବା ଦ୍ୱାରା ଫନିକ୍ ସାଉଣ୍ଡଟା ପିଲାଙ୍କ ମନେ ରହିବ, ତା ସହିତ କ୍ୟାପିଟାଲ ଲେଟର ଏବଂ ସ୍ମଲ୍ ଲେଟରକୁ ସେମାନେ ଠିକ୍ ଭାବେ ଚିହ୍ନିପାରିବେ। ଏଇଭଳି ଅଭ୍ୟାସ କ'ଣ କରିବେ ଦର୍ଶକ ବନ୍ଧୁ, ଦେଖନ୍ତୁ। ପୁଣି ଏଇଠି ଅଛି କେ, କେ, କ, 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 ଏଲ୍। ଏଲ୍ର ସାଉଣ୍ଡ କ'ଣ ଆସିବ? ଲ ନୁହଁ, ଲ ସାଉଣ୍ଡ। ଏମ୍ର ସାଉଣ୍ଡ ମ ନୁହଁ, ଏନ୍ର ସାଉଣ୍ଡ ନ ନୁହଁ, ଏଇଭଳି ଆସିବ। ଓର ସାଉଣ୍ଡ ଓ, ଓ, ଓ। ପୁଣି ପିର ସାଉଣ୍ଡ ଆସିବ ପ, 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 ପ। କ୍ୟୁର ସାଉଣ୍ଡ ଆସିବ ଖ, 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 ଖ। ଆର୍ର ସାଉଣ୍ଡ କ'ଣ ଆସିବ? ର ଆସିବ ନୁହଁ, ଆର୍ର ସାଉଣ୍ଡ ଆସିବ ର। ଏସ୍ର ସାଉଣ୍ଡ ଆସିବ ସ ନୁହଁ।
ର ସାଉଣ୍ଡ ଆସିବ ଟ ଟ ଟ ଟ ଟ ଟ, ଏଇଭଳି କରିବେ। ପୁଣି your sound କ'ଣ ଆସିବ ଦେଖନ୍ତୁ, ଅ ଅ ଅ ଅ ଅ। ଭିର ସାଉଣ୍ଡ କ'ଣ ଆସିବ ଦେଖନ୍ତୁ, ଭ ଭ ଭ ଭ ଭ। ଆଉ ଏକ୍ସର ସାଉଣ୍ଡ କ୍ସ କ୍ସ କ୍ସ, ଏଇଭଳି। ଆଉ ୱାଇର ସାଉଣ୍ଡ ଇ, ଜେଡ୍ର ସାଉଣ୍ଡ ଜ ଜ ଜ, ଏଇଭଳି ଭାବେ ଆସିବ। ଏମିତି ଦର୍ଶକ ବନ୍ଧୁ, କଣ୍ଟିନ୍ୟୁ ଅଭ୍ୟାସ ରଖନ୍ତୁ। ପିଲାମାନଙ୍କୁ ବାରମ୍ବାର ଏଇଭଳି ଲେଖିକିରି ସେମାନଙ୍କୁ ଯୋଡ଼ିବା ପାଇଁ କୁହନ୍ତୁ, ଆଉ ସେଇଟା ବି ନିଜେ ଆପଣ ନିଜେ କରନ୍ତୁ ଆଉ କରିକି ଦେଖାନ୍ତୁ। ବାରମ୍ବାର ଛୁଆଙ୍କୁ କରିବା ପାଇଁ ଅଭ୍ୟାସ କରାନ୍ତୁ, ସେମାନେ ବି ସେଇଭଳି କରିବା ଆରମ୍ଭ କରିବେ। ଦେଖନ୍ତୁ, ଏ ଅ ଅ ଅ ଅ ଅ, ବି ବ ବ ବ ବ ବ, ସି କ ଖ ଖ ଖ ଖ, ଡି ଡ ଡ ଡ ଡ, ଇ ଏ ଏ ଏ ଏ, ଏଫ ଫ ଫ ଫ ଫ, ଜି ଗ ଗ ଗ ଗ, ଏଚ୍ ହ ହ ହ ହ, I E E E, J ଜ ଜ ଜ ଜ। ଫନିକ୍ ସାଉଣ୍ଡ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଯଦି କରିବେ, ଆପଣଙ୍କ ଛୁଆ ଅତି କମ୍ ବୟସରୁ ଇଂରାଜୀ ପଢ଼ିବା ଶିଖିପାରିବ। କେ କ କ କ କ କ, ଏଲ୍ ଲ ଲ, ଏମ୍ ମ ମ, ଏନ୍ ନ ନ, ଓ ଓ ଓ। ପୁଣି ପି ପ ପ, କ୍ୟୁ ଖ ଖ ଖ, ଆର୍ ର ର ର, ଏସ୍ ସ ସ ସ, ଟି ଟ ଟ ଟ। ପୁଣି ୟୁ ଅ ଓ ଓ, ଭି ଭ ଭ ଭ, ଏକ୍ସ କ୍ସ କ୍ସ କ୍ସ, ୱାଇ ଇ ଇ ଇ, ଜେଡ୍ ଜ ଜ ଜ। ଆପଣ ବି ଏଇଭଳି କରି ପିଲାଙ୍କୁ ଦେଖାନ୍ତୁ, ଛୁଆମାନଙ୍କୁ ଏଇଭଳି ବାରମ୍ବାର କରିକି ଦେଖାନ୍ତୁ। ଏହି ଛୁଟି ସମୟରେ ଦେଖିବେ ବହୁତ ସ୍ମାର୍ଟ ହେଇପାରିବେ ପିଲା, କମ୍ ସମୟରୁ ଆରାମସେ ପଢ଼ିପାରିବେ। ଆଗକୁ ଦେଖନ୍ତୁ, ତାପରେ କ'ଣ ହେବ ଦେଖନ୍ତୁ। ଏଇ ଫନିକ୍ ସାଉଣ୍ଡର କ୍ଲିୟର ହେଇଗଲା ପରେ କ'ଣ କରିବେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଫନିକ୍ ସାଉଣ୍ଡ ଯେତେବେଳେ କ୍ଲିୟର ହେଇଯିବ ଛୁଆଙ୍କର, ତାପରେ କ'ଣ କରିବେ ଦେଖନ୍ତୁ। ଏଇଠି ମୁଁ ଲେଖିଛି ଏ ଆ ଆ ଆନ୍ ଆନ୍ ହେଲା ଆନ୍। ଏଇଟାକୁ କ'ଣ ସାଉଣ୍ଡ ଘୋଷିଥିଲେ ପିଲାମାନେ? କ'ଣ ମନେ ରଖିଥିଲେ? ଓ on on on, at at at, or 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 or, it it it, in in in. ପୁଣି off off off, ox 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 ox. ଦେଖନ୍ତୁ, ଟୁ ଲେଟର ବ୍ଲେଣ୍ଡେଡ୍, ଏଇଟା ଟୁ ଲେଟର ବ୍ଲେଣ୍ଡେଡ୍ ବୋଲି କହନ୍ତି। ଗୋଟିଏ ଫନିକ୍ ସାଉଣ୍ଡରେ ଆଉ ଗୋଟେ ଫନିକ୍ ସାଉଣ୍ଡ ଯୋଡ଼ି ହେଲେ ତାକୁ ଆମେ ବ୍ଲେଣ୍ଡେଡ୍ ବୋଲି କୁହନ୍ତି। ଏବେ ଟୁ ଲେଟର ବ୍ଲେଣ୍ଡେଡ୍। ପୁଣି ଏପଟେ ଦେଖନ୍ତୁ, ଟୁ ଲେଟରରୁ ଥ୍ରୀ ଲେଟର ବ୍ଲେଣ୍ଡେଡ୍ କରିବା ଆମେ। ଲକ୍ଷ୍ୟ କରନ୍ତୁ, ଆନ୍ ଆନ୍ ଏଠି ଥିଲା ant ant, box box, କ ଆ cat cat, nut nut, day ଡ ଡ ଏ ଡ ଏ ଡ ଏନ୍ ଡେନ୍, ପ ଏ ପ ଏ ପେନ୍। ପୁଣି ପ ଇ ପ ଇ ପିନ୍ ପିନ୍, ହ ଏ ହେ ହେ ହେନ୍ ହେନ୍, ବ ଆ ବ ଆ bat bat, ପୁଣି ଆଗକୁ ଦେଖିବା। ଏପଟେ ଅଛି ଟୁ ଲେଟର ବ୍ଲେଣ୍ଡେଡ୍ର ଗ, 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 ସ, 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 ନ, ନ। ପୁଣି ଗ, ଗ, ନ, ଗନ୍। ସରି, ଏଇଠି GUN gun, GUN gun, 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 sun, sun, ମଟ୍, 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 ଲକ୍ସ, ଲକ୍ସ, ଲକ୍ସ। ପୁଣି ରଟ୍, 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 ମୁଆ, ମୁଆ, ମ୍ୟାଟ୍, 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 ଫ୍ୟା, ଫ୍ୟାଟ୍, ଫ୍ୟାଟ୍। ଏଇଭଳି ଭାବରେ ମନେ ରଖିବା ପାଇଁ ପିଲାଙ୍କୁ ଅଭ୍ୟାସ କରନ୍ତୁ। ବିଶେଷ କରି phonics sound most necessary to your kids. So I request to my dear friends, you have to teach to your childrens at your home. ଆପଣମାନେ ଆପଣଙ୍କ ଘରେ ପିଲାଙ୍କୁ ଶିଖାନ୍ତୁ, ଆଉ ଯେଉଁଟାକି ଛୁଟି ସମୟରେ, ଆଉ ପିଲାମାନେ ତ ନିଶ୍ଚିତ ଘର ବର୍ତ୍ତମାନ ଘରେ ରହୁଥିବେ, ଆଉ ସମୟ କାଢ଼ି ପିଲାଙ୍କୁ ଖେଳି ଖେଳି ଏଇସବୁ ଟ୍ରିକ୍ ଦିଅନ୍ତୁ ଆଉ ଶିଖାନ୍ତୁ। ଦେଖି ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ଅତି ଭୟଙ୍କର ଭାବରେ ହେବ। ଆଉ ଯିଏ ଏଇ ଟ୍ରିକ୍ଟାକୁ ଆପଣେଇ ପାରିଛି, ତାଙ୍କ ଛୁଆ ହିଁ ସ୍ମାର୍ଟ ହେଇପାରିବ, ଅତି କମ୍ ସମୟରେ ପଢ଼ିପାରିବ। ଆଉ ଯଦି ଏଇ ଟ୍ରିକ୍ଟା ଆପ୍ଲାଏ କରିନାହାନ୍ତି, ତାହେଲେ ଟିକେ ସମୟ ଲାଗିବ, ପିଲା କେବଳ ଘୋଷିବ ANT ant, ANT ant, BOT box, ଏଇଭଳି BOX box, ଏଇଭଳି ଘୋଷିବ ଛୁଆ। ଆଉ ଘୋଷିବାଟା କୌଣସି କ୍ଷେତ୍ରରେ ଠିକ୍ ନୁହଁ। ଏଇଭଳି ଟ୍ରିକ୍ ଆପ୍ଲାଏ କରିବାକୁ ପିଲାଙ୍କୁ କୁହନ୍ତୁ, ଆପଣ ହେଲ୍ପ କରନ୍ତୁ ପିଲାଙ୍କୁ। ଦେଖିବେ ଆପଣମାନଙ୍କ ଛୁଆ ଅତି କମ୍ ସମୟରେ ଇଂରାଜୀ ପଢ଼ିବାଟା ଶିଖିଯିବ। ଫର୍ ଏବେ ଦେଖନ୍ତୁ, ଥ୍ରୀ ଲେଟର ବ୍ଲେଣ୍ଡେଡ଼ର ମୁଁ କହିଛି, ଫୋର୍ ଲେଟର ବ୍ଲେଣ୍ଡେଡ଼ ବର୍ତ୍ତମାନ ଭିଡ଼ିଓଟା ଲମ୍ବା ହେଇଯାଉଛି। Four letter blended, five letter blended, six letter blended, seven letter blended ରେ ମୁଁ କେମିତି ପିଲାମାନେ ଫ୍ଲୁଏଣ୍ଟଲି ପଢ଼ିପାରିବେ, ଆଉ ତାର ମୁଁ ଭିଡ଼ିଓ ଅତି ଶୀଘ୍ର ବନେଇବି। ଆଉ ଏଇ କମ୍ ବୟସର ପିଲା ଇଂରାଜୀ ପଢ଼ିବା ଉପରେ ନେଇକି ଅନେକ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ସେଇ ଭିଡ଼ିଓର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ କ୍ଲିକ୍ କରିକି ଦେଖିଦେବେ। ଆଉ ଆପଣମାନେ ଯଦି ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଧ୍ୟାନର ସହିତ ଶୁଣନ୍ତୁ। ଏଇ ଚ୍ୟାନେଲକୁ ନୂଆରେ ଯଦି ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଏଇ ଚ୍ୟାନେଲରେ ମୁଁ ଛୋଟ ଛୋଟ କୁନି କୁନି ଛୁଆଠୁ ଆରମ୍ଭ କରିକିରି ପାଠ ପଢ଼ିକିରି ଆଉ ବିଭିନ୍ନ ଚାକିରି ପାଇଁ କମ୍ପିଟେଟିଭ୍ ଦେଉଥିବା ବ୍ୟକ୍ତିମାନଙ୍କ ପାଇଁ ପର୍ଯ୍ୟନ୍ତ ମୁଁ 9th, 10th, +2 ପର୍ଯ୍ୟନ୍ତ ଆଉ ନବୋଦୟ ପାଇଁ ପ୍ରିପେୟାର ହେଉଥିବା ଛାତ୍ରଛାତ୍ରୀ ତଥା ତା ସହିତ ଆଉ ଆଦର୍ଶ ସ୍କୁଲମାନଙ୍କ ପଢ଼ିବା ପାଇଁ ପ୍ରିପେୟାର ହେଉଥିବା ଛାତ୍ରଛାତ୍ରୀ ସୁଇଟେବୁଲ୍ ଏକ୍ଜାକ୍ଟ ପୁରା ଅତି ସୁନ୍ଦର ସୁନ୍ଦର ଟ୍ରିକ୍ ମୁଁ ନେଇ ଆସୁଛି ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ ଆପଣମାନେ ଅତି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ଏଭଳି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଶୁଣନ୍ତୁ ଦର୍ଶକ ବନ୍ଧୁ, ତା ସହିତ ଆଉ ୟୁଟ୍ୟୁବରେ ଅନେକ ଭିଡ଼ିଓ ଆସୁଛି, ବିଭିନ୍ନ ପ୍ରକାର ନାଚ ଗୀତ, କିନ୍ତୁ ପାଠ ପଢ଼ିବା ନିହାତି ଜରୁରୀ। ଛାତ୍ରଛାତ୍ରୀଙ୍କୁ ଏଇ ଟ୍ରିକ୍ଟା ଦିଅନ୍ତୁ, ଆପଣ ଶିଖିଲେ ଛାତ୍ରଛାତ୍ରୀ ଶିଖିପାରିବେ। ଆପଣ ଯଦି ଶିଖିପାରିବେନି ଟ୍ରିକ୍ଟା ଦେବା ପାଇଁ, ତାହେଲେ ଛାତ୍ରଛାତ୍ରୀ ଶିଖିପାରିବେ। ହଉ, ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଲମ୍ବା ହେଲା। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅତି ପ୍ରିୟ ବନ୍ଦିତ ସାର୍ ବିଦାୟ ନିଅନ୍ତୁ।